ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ମାଙ୍କର ତାର ପାଇ ନଟବର ବାବୁ କିପରି ଭୁବନେଶ୍ୱରରୁ ଗାଁକୁ ଆସିଛନ୍ତି, ନିଜର ପ୍ରିୟ ପଲ୍ଲୀ ଭୂଇଁ ଆଉ ଜନ୍ମଦାତ୍ରୀ ମାଙ୍କ ପ୍ରତି ତାଙ୍କର ଭକ୍ତି ଓ ଭଲ ପାଇବା ଥିବା ଯୋଗୁଁ ସେ ଭୁବନେଶ୍ୱରର କୌଣସି ଏକ କାର୍ଯ୍ୟାଳୟରେ ସାମାନ୍ୟ ଚାକିରିଟିଏ କରିଥିଲେ ମଧ୍ୟ ସହରର ଚାକଚକ୍ୟରେ ବଞ୍ଚିବାର ସମସ୍ତ ଉପାଦାନ ସହରରେ ଭରି ରହିଥିଲେ ମଧ୍ୟ ଜନ୍ମଭୂମି ପ୍ରତି ଓ ତାଙ୍କର ମା ପ୍ରତି ଗଭୀର ଦୁର୍ବଳତା ଥିଲା। ଅତି ଆଦରର ବୋଉର ଅସୁସ୍ଥତାର ଖବର ତାଙ୍କୁ ଅସ୍ଥିର କରିଛି। କାଳ ବିଳମ୍ବ ନ କରି ସବୁ କାମ ପଛକୁ ପକାଇ ବୋଉକୁ ଦେଖିବା ପାଇଁ ଛୁଟି ଆସିଛନ୍ତି। ବୈଶାଖର ପ୍ରଚଣ୍ଡ ଖରା ତାତିକୁ ଖାତିର ନ କରି ତାଙ୍କ ପାଖରେ ସଂସାରର ସମସ୍ତ ବସ୍ତୁଠାରୁ ସ୍ନେହମୟୀ ଜନନୀର ସ୍ଥାନ ସବୁଠାରୁ ଉଚ୍ଚରେ ଥିଲା। 5 ବର୍ଷ ଦିନଠୁ ବାପାଙ୍କର ମୃତ୍ୟୁ ପରଠାରୁ ସେଇ ବୋଉ ହିଁ ତାଙ୍କୁ କୋଳେଇ କାଖେଇ ମଣିଷ କରିଛି। ତାରି ସ୍ନେହ, ତାରି ଆଶୀର୍ବାଦ ଯୋଗୁଁ ସେ ଗୋଟିଏ ଛୋଟ ମୋଟ ଚାକିରି କରିଛନ୍ତି। 5 ବର୍ଷ ଠାରୁ ଏଯାଏଁ ସେ ବୋଉର ଏମିତି ଅସୁସ୍ଥତା ଖବର କେବେ ବି ଦେଖିନାହାନ୍ତି। ହୁଏତ ଦେଖିଥିଲେ ବି ବୁଝିପାରିନାହାନ୍ତି, କାରଣ ପ୍ରତ୍ୟେକ ମା ପୁଅ ଆଗରେ ତାର ଦୁର୍ବଳତା ପ୍ରକାଶ କରେ ନାହିଁ, ତାର ଦୁଃଖ କଥା ଜଣାଏ ନାହିଁ। ସମସ୍ତ ଦୁଃଖକୁ ଅନ୍ତର ଭିତରେ ଚାପି ରଖି ଉପର ମୁହଁରେ ହସ ଫୁଟାଇଥାଏ। ପୁଅର ସୁଖରେ ଆଞ୍ଚ ନ ଆସିବା ପାଇଁ ସେ ହୁଏତ ତାଙ୍କଠାରୁ ସେ ଅସୁସ୍ଥତାକୁ ଦୂରେଇ ରଖିଛନ୍ତି। ବହୁ କଷ୍ଟରେ ସେ ତାକୁ ମଣିଷ କରିଛି। ନିଜର ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ସେ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ପ୍ରତିଦାନରେ ସେ କେବେ ତାର ସୁଖ ସୁବିଧା ପାଇଁ କିଛି ବି ଦାବି କରିନାହିଁ ନଟବର ବାବୁଙ୍କ ପାଖରେ। କେବଳ ଦେଇ ଚାଲିଛି, ଅକାତରେ ଦେଇ ଚାଲିଛି, ନେବାର ଅଭିଳାଷ ନାହିଁ। ନଟବର ବାବୁ ତାକୁ ନେଇ ଭୁବନେଶ୍ୱରରେ ପାଖରେ ରଖିବାକୁ ବହୁ ଚେଷ୍ଟା କରିଥିଲେ ବି ସେଥିରେ ସେ ସଫଳ ହୋଇପାରିନାହାନ୍ତି। ସାମାନ୍ୟ ଚାକିରି, ସେଥିରେ ତାଙ୍କର 4 5ଟା ପିଲା, ଦରମା ଯାହା ପାଆନ୍ତି ସେତିକିରେ ତାଙ୍କର ସଂସାର ଚଳାଇବା କଷ୍ଟକର ହୋଇପଡ଼େ। ସେଥିପାଇଁ ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳାଇ ଆସନ୍ତି। ଭାଗ ଚାଷ ଜମିରୁ ଯାହା ଧାନ ମିଳେ, ତାକୁ ଚାଉଳ କରି ପୁଅ ପାଖକୁ ପଠାନ୍ତି। ସବୁବେଳେ ନାତି ନାତୁଣୀଙ୍କର ସୁଖ କାମନା କରନ୍ତି। ପିଲାମାନେ କିପରି ସୁଖରେ ରହିବେ, ଚାଉଳ, ମୁଗ, ବିରି, ବଡ଼ି, ନଡ଼ିଆ, ଚିନାବାଦାମ ସବୁ ନିଜେ ନେଇ ଭୁବନେଶ୍ୱରରେ ଦେଇ ଆସନ୍ତି। ଏହି ସ୍ନେହ ଜନିତ ତାଙ୍କର ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ହେଲେ ନଟବର ବାବୁ ତାଙ୍କ ବୋଉ ପାଇଁ କ'ଣ କରିଛନ୍ତି? କିଛି କରିପାରିନାହାନ୍ତି। ଯାହା କିଛି କରିଛନ୍ତି କେବଳ ନିଜର ପିଲାମାନଙ୍କ ପାଇଁ, ନିଜର ସ୍ତ୍ରୀଙ୍କ ପାଇଁ, ନିଜର ସ୍ତ୍ରୀ ଓ ପିଲାମାନଙ୍କୁ ସୁଖ ସୁବିଧାରେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ମା ପାଇଁ କିଛି କରିପାରିନାହାନ୍ତି। ନିଜକୁ ଅକୃତଜ୍ଞ ବୋଲି ବିବେଚନା କରିଛନ୍ତି। ଚିନ୍ତା କରୁଛନ୍ତି ଯେ ବାସ୍ତବରେ ଏ ମଣିଷ ଜାତିଟା ବଡ଼ ଅକୃତଜ୍ଞ, ଅର୍ଥାତ୍ କୃତଘ୍ନ। ଖାଲି ଆଗକୁ ଦେଖେ, ପଛକୁ କେବେ ଚାହେଁ ନାହିଁ, ପଛ କଥାକୁ ସବୁ ଭୁଲିଯାଏ। ଖାଲି ମଣିଷ ନୁହେଁ, ସଂସାରରେ ସବୁ ପଶୁ ପକ୍ଷୀ, ଗଛ ଲତା, ପ୍ରାଣୀ ଜଗତର ନିୟମ ଏଇଟା ଏକ ପ୍ରାକୃତିକ ନିୟମ। ସୃଷ୍ଟିକୁ ସୁନ୍ଦର କରିବା ସହିତ ବୃକ୍ଷ ନିଜକୁ ସୁନ୍ଦର ରୂପ ଧାରଣ କରିବା ପାଇଁ, ସବୁଜ ସୁନ୍ଦର ରୂପ ଧାରଣ କରିବା ପାଇଁ ତାର ପୁରୁଣା ପତ୍ରକୁ, ପୁରୁଣା ଫୁଲ ଫଳକୁ ତ୍ୟାଗ କରି ନୂତନ ପତ୍ର, ଫୁଲ, ଫଳ ଧାରଣ କରିଥାଏ। ଯଦି ସେ ଏ ସୃଷ୍ଟିକୁ ଅକ୍ଷୁଣ୍ଣ ରଖିବା ପାଇଁ ତାର ପୁରୁଣା ପତ୍ରକୁ ଧରି ରଖି, ତାହେଲେ ନୂତନ ପତ୍ର କେବେ କଅଁଳିବ, କେବେ ଫୁଲ ଫୁଟିବ, ଆଉ କେବେ ଫୁଲ ଧରିବ, ଫଳ ଧରିବ? ତେଣୁ ଏଇଟା ହେଉଛି ଏକ ପ୍ରାକୃତିକ ନିୟମ। ଅକୃତଜ୍ଞ ହେବା ବୋଧହୁଏ ସ୍ୱାଭାବିକ। ଏଣୁ ନଟବର ବାବୁ ତାଙ୍କର ବୋଉ ରହିବା ପାଇଁ ଭୁବନେଶ୍ୱରରେ ସମସ୍ତ ଚେଷ୍ଟା କରିଛନ୍ତି। ବୋଉକୁ ଅଟକାନ୍ତି, ନିଜେ ଭଲ କରି ଗଣ୍ଡେ ନ ଖାଇ, ନ ପିଇ, ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲରେ ରହିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ନଟବର ବାବୁ ଅନବରତ ଖଟି ଚାଲିଛନ୍ତି। ବୋଉର ଆଦର୍ଶରେ ଅନୁପ୍ରାଣିତ ହୋଇ ପିଲାଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକାକାର କରିଦେଇଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ ସେ ସବୁବେଳେ ଭାବନ୍ତି ତାଙ୍କ ପିଲାଏ ଯେମିତି କଷ୍ଟ ନ ପାଆନ୍ତି, ସେ ଯେମିତି କଷ୍ଟ ପାଇଥିଲେ, ସେତିକି ଅସୁବିଧା ଭୋଗ ନ କରନ୍ତି। ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ଯେଉଁ ହୀନମନ୍ୟତା ରହିଛି, ସେ ହୀନମନ୍ୟତା ନ ରହୁ, ଏସବୁ ଚେଷ୍ଟା ନଟବର ବାବୁ କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହେଇଛି? ବୋଉର ସ୍ୱାର୍ଥ ତ୍ୟାଗ ପିଲାମାନଙ୍କ ପାଇଁ, ପିଲାମାନେ ନାତି ନାତୁଣୀ ମାନେ ପୁଅ ବୋହୂ କିପରି ଭଲରେ ରହିବେ, ଭଲ ଖାଇବେ, ନାତି ନାତୁଣୀ କିପରି ଭଲ ପାଠ ପଢ଼ିବେ, ସେଥିପାଇଁ ମା ସମସ୍ତ ପ୍ରକାର ସ୍ୱାର୍ଥ ତ୍ୟାଗ କରିଛନ୍ତି, ଆତ୍ମୋତ୍ସର୍ଗ କରିଛନ୍ତି, ନିଜକୁ ବଳି ଦେଇଛନ୍ତି। ଏସବୁ ସତ୍ତ୍ୱେ ନଟବର ବାବୁଙ୍କର ମଧ୍ୟ ପ୍ରଗାଢ଼ ଚେଷ୍ଟା ଥିଲା। ସେତେବେଳର ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାକୁ ସେ ପ୍ରତିଜ୍ଞା କରିଥିଲେ, ମୁଁ ପାଠ ପଢ଼ି ବୋଉ ସୁଖରେ ରଖିବି, ବୋଉ ମୋ ପାଇଁ ଏତେ ସବୁ କରିଛି, ମୁଁ ବୋଉକୁ ସୁଖରେ ରଖିବି। ଏଭଳି ପିଲାଦିନରେ ସେ ପ୍ରତିଜ୍ଞା କରୁଥିଲେ, ଚିନ୍ତା କରୁଥିଲେ। ସେଥିପାଇଁ ସେ ଯାହା ହେଉ ବଡ଼ ନହେଲେ ବି ଗୋଟେ ଛୋଟିଆ ସାଧାରଣ ଭାବରେ ବଞ୍ଚିବାର ପାଥେୟ ଅର୍ଜନ କରିପାରିଛନ୍ତି, ସଂଗ୍ରହ କରିପାରିଛନ୍ତି, ଛୋଟିଆ ଚାକିରିଟିଏ ପାଇଛନ୍ତି। କିନ୍ତୁ ନଟବର ବାବୁ ଚିନ୍ତା କରୁଛନ୍ତି, ତାଙ୍କର ଇତି ଆତ୍ମୋତ୍ସର୍ଗ, ଇତି ତ୍ୟାଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ନାହିଁ, ମଣିଷ ହେବାର ଆଶା ଆକାଂକ୍ଷା ନାହିଁ। କ'ଣ ପାଇଁ ଏମିତି ହେଲା? ଭାଗ୍ୟର ବିଡ଼ମ୍ବନା, ପିଲା ଗୁଡ଼ିକ ମଣିଷ ହେବା ପରିବର୍ତ୍ତେ ଅମଣିଷ ହେଇଗଲେ। କେଉଁଠୁ ଭୁଲ ରହିଛି, କେଉଁଠି ଭୁଲ ରହିଲା, ସେ କଥା ନଟବର ବାବୁ ଆତ୍ମସମୀକ୍ଷା କରୁଛନ୍ତି। ତାଙ୍କର କର୍ତ୍ତବ୍ୟରେ ତ ଅବହେଳା କରିନାହାନ୍ତି, ନିଜେ ଦୁଃଖ କଷ୍ଟରେ ରହି ପିଲାମାନଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ ଫଳ ଓଲଟା ହେଲା। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ହିପି କହିଲେ ଆମେ ଜାଣିଛେ, ଅଯତ୍ନ ବର୍ଦ୍ଧିତ ଭାବରେ କେଶ ଧାରଣ କରିବାକୁ ହିପି କୁହାଯାଏ। ଯେମିତି ବାନା ବାସ୍ତୁରା, ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା, ବାହାରେ ବୁଲିବା ସାର, ପାଠ ସାଠ କିଛି ନାହିଁ। ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ଆସେ ନା। ଅନ୍ୟ କୌଣସି ସମୟରେ ଘରେ ତାକୁ ଦେଖିବାକୁ ମିଳେ ନାହିଁ। କେତେ ବୁଝା ସୁଝା, କେତେ ଗାଳି ମନ୍ଦ ସବୁ ବୃଥା ହେଲା। ବଡ଼ ପୁଅକୁ ବାପା ମା ବୁଝାଇଲେ, କର୍ତ୍ତବ୍ୟ କ'ଣ ବୁଝାଇଲେ, ତାର ବଡ଼ ପୁଅ ହିସାବରେ କି କର୍ତ୍ତବ୍ୟ କରିବା କଥା, ଭଲ ପାଠ ପଢ଼ି ଘରର ଦାୟିତ୍ୱ ନେବା କଥା, ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ, ତାଙ୍କର ପାଠପଢ଼ା ଇତ୍ୟାଦି ଯେତେ ବୁଝାଇଲେ ସବୁ ବୃଥା ହେଲା। କେତେ ବୁଝାମଣା, କେତେ ଗାଳିମନ୍ଦ ମଧ୍ୟ କରିଛନ୍ତି, ସବୁ ବୃଥା। ବାପା ମା ପାଇଁ ନ ହେଉ, ତାଙ୍କ ପାଇଁ ନ ହେଉ, ନିଜର ଛୋଟ ଛୋଟ ଭାଇ ଭଉଣୀ ପ୍ରତି ବଡ଼ ଭାଇ ହିସାବରେ ସାମାନ୍ୟତମ କର୍ତ୍ତବ୍ୟବୋଧ ବି ତାର ନାହିଁ। କ'ଣ ଆଉ କରାଯାଏ, ନିରୁପାୟ ହେଇପଡ଼ିଛନ୍ତି ନଟବର ବାବୁ। ଯୁଗ ତ ସେମିତି ହେଇଛି ପରିବର୍ତ୍ତନ, ଆଧୁନିକ ଶିକ୍ଷା ପ୍ରଣାଳୀରେ ବ୍ୟତିକ୍ରମ, ପାଶ୍ଚାତ୍ୟ ଶିକ୍ଷା ଦ୍ୱାରା ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି, ଅମଣିଷ ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ବ୍ୟତିକ୍ରମ, ଯୁଗ ବଦଳି ଯାଇଛି, ପରିବର୍ତ୍ତନ ହେଇଛି, ସମସ୍ତେ କେମିତି ଏକ ଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର ହୋଇଯାଉଛନ୍ତି, ଏକ ଘରିକିଆ। ଆଉ ଯୌଥ ପରିବାର ସଂସାରରେ ଦେଖିବାକୁ ମିଳେ ନାହିଁ, ମିଳୁନାହିଁ। ବାହାସାହା ହେଲା ପରେ ପୁଅ ବୋହୂ ବାପା ମାଆଙ୍କ ଠାରୁ ଭିନ୍ନ ହେଇଯାଉଛନ୍ତି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ କଥା ଚିନ୍ତା କରୁଛନ୍ତି, ଅନ୍ୟ କାହାରି ଚିନ୍ତା କରୁନାହାନ୍ତି। ତେଣୁ ଏ ସଂସାର ପରିବର୍ତ୍ତନ ହେଇଯାଇଛି। ସଂସାରରେ ସମସ୍ତେ ଏକ ଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର, ବ୍ୟକ୍ତିକୈନ୍ଦ୍ରିକ ହୋଇପଡ଼ୁଛନ୍ତି। ନିଜ ଛଡ଼ା ଯେମିତି ପୃଥିବୀରେ ଆଉ କାହାରି ପ୍ରତି କିଛି ତାଙ୍କର କରିବାର ନାହିଁ। କିନ୍ତୁ ପୃଥିବୀର ସମସ୍ତେ ତାଙ୍କ କାମ କରିବା ଆଗ ଦରକାର। ତାଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ତାଙ୍କର କାର୍ଯ୍ୟ ସମସ୍ତେ କରିବେ, କିନ୍ତୁ ସେ କାହାରି କାର୍ଯ୍ୟ କରିବେ ନାହିଁ, କାହାରି ପ୍ରତି ତାଙ୍କର କର୍ତ୍ତବ୍ୟ ନାହିଁ। ଆଜିର ସଂସାରରେ ଏଇଭଳି ଦେଖିବାକୁ ମିଳୁଛି। ସେଇଥିପାଇଁ ଦୁନିଆ ଅଶାନ୍ତି। ଘରେ ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, କଳି, ବାଦ ବିବାଦ ଦେଖାଯାଉଛି। ବଡ଼ ପୁଅର ଏଭଳି ଅବସ୍ଥା, ତା ସହିତ ଝିଅ ଦୁଇଟା ବି ସେମିତି ହେଲେ। କଲେଜ ପଢ଼ୁଆ, କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ୍ ହୋଇଯାଇଛି। ଖାଲି ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। କଲେଜରେ ପଢ଼ିବାକୁ ହେଲେ ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ଆଉ ସ୍ନୋ ପାଉଡ଼ର, ଶ୍ୟାମ୍ପୁ ନହେଲେ ଯେମିତି କଲେଜରେ ପାଠ ପଢ଼ା ହୁଏ ନା। କିନ୍ତୁ ସେ ସମୟର କଥା, ବର୍ତ୍ତମାନ ଆହୁରି କିଛି ପରିବର୍ତ୍ତନ ହେଇଯାଇଛି। ଆମେ ଦେଖିବାକୁ ପାଇବା ଘୋର ପରିବର୍ତ୍ତନ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ। ତେଣୁ ଘର କାମରେ ଟିକିଏ ମନ ନାହିଁ ଝିଅମାନଙ୍କର। ବୋଉକୁ ଟିକିଏ ଘର କାମରେ ସାହାଯ୍ୟ କରିବା, କିଛି କାମଦାମ କରିବା ନା, କିଛିରେ ମନ ନାହିଁ। ଆଉ ସାନଟା ନାଁରେ, ସାନ ଝିଅ ନାଁରେ ତ ପରୋକ୍ଷ ଭାବେ କେତେ କଥା ଶୁଣାଗଲାଣି। କେତେ ଲୋକ କେତେ କଥା କୁହାକୁ ହେଉଛନ୍ତି, ଟାଇଟାପରା କରୁଛନ୍ତି। ଆଉ ତା ବୋଉ ତାକୁ ସେଥିପାଇଁ କେତେ ଗାଳିମନ୍ଦ କଲାଣି। ଯାହା କଲେ କିଛି ଫରକ ପଡ଼ୁନାହିଁ, ପ୍ରଭାବ ପଡ଼ୁନାହିଁ। ଦିନେ ତ ତାକୁ ନେଇ ବାଡ଼େଇ ପକେଇଲା, ଝାଡ଼ୁରେ ପିଟି ପକେଇଲା। କ'ଣ ହେବ? କିଛି ପରିବର୍ତ୍ତନ ନାହିଁ। ମୋତେ ଯେତେ ବି ମାଟିବୁ ମାଟ, ମୁଁ ସେଇ ତୋର ପଢ଼ା ପାଠ। ଇଏ ହେଉଛି ନଟବର ବାବୁଙ୍କର ପାରିବାରିକ ଅସୁବିଧା, ସବୁଆଡ଼ୁ ଅଶାନ୍ତି, ଜୀବନରେ ଟିକେ ଶାନ୍ତି ନାହିଁ। ଆଜିର ଯୁଗରେ ଯେତେ ରୋଜଗାର କଲେ ମଧ୍ୟ ବ୍ୟକ୍ତିନିଷ୍ଠ, ବସ୍ତୁକେନ୍ଦ୍ରିକ, ଭୌତିକ ସୁଖ ପଛରେ ମଣିଷ ଗୋଡ଼େଇ ଗୋଡ଼େଇ ଆଜି ଶାନ୍ତି ନାହିଁ, ତେଣୁ ଜୀବନରେ ଟିକିଏ ଶାନ୍ତି ନାହିଁ, ଯାହା ପାଇଁ ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇଛନ୍ତି, ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ପିଲାମାନେ ଅମଣିଷ ହୋଇଯାଆନ୍ତି, ତେବେ ସେମାନଙ୍କ ପାଇଁ ଯେଉଁ ସବୁ ଆତ୍ମୋତ୍ସର୍ଗର ମୂଲ୍ୟ ଆଉ କ'ଣ ରହିବ? ଏତେ ଚେଷ୍ଟା କରି ମଣିଷ କରିବାକୁ, ଭଲ ମଣିଷ କରିବାକୁ ଚେଷ୍ଟା କରି ଯଦି ବିଫଳ ହୁଅନ୍ତି, ତାହେଲେ ତାଙ୍କର ଯେଉଁ ଆତ୍ମୋତ୍ସର୍ଗ, ଆତ୍ମ ବଳିଦାନ, ତାର ମୂଲ୍ୟ କିଛି ରହିବ ନାହିଁ। କି ସୁଖ ଆଉ ରହିଲା ଜୀବନରେ? ନଟବର ବାବୁ ଅନୁତପ୍ତ ଅନୁଚିନ୍ତା କରୁଛନ୍ତି, ହୃଦୟ ଭିତରେ ଚିନ୍ତା କରି ଶୋକରେ ତାଙ୍କର ଚିତ୍ତଟା ଜର୍ଜରିତ ହେଇଯାଉଛି, ଆଉ ଶରୀରରୁ ଝାଳ ବହି ପଞ୍ଜାବୀଟା ଭିଜିଗଲାଣି। ତେଣୁ ଏ ହେଉଛି ନଟବର ବାବୁଙ୍କର ପାରିବାରିକ ସମସ୍ୟା, ଅଶାନ୍ତି। ପିଲାମାନେ ଅମଣିଷ ହେଇଗଲେ, ପାଠ ପଢ଼ି କେହି ଜଣେ ଭଲ ମଣିଷ ହେଲେନି। ଏ ଚିନ୍ତା ଦାରିଦ୍ର୍ୟତାର ଏକ ଚିନ୍ତା। ସେପଟରେ ମାଙ୍କର ଦେହ ଅସୁସ୍ଥ, ତାର ପାଇଛନ୍ତି, କ'ଣ ହେଇଛି କ'ଣ ନାହିଁ କିଛି ଜାଣିନାହାନ୍ତି। ସେ ଚିନ୍ତା କରି କରି ନଟବର ବାବୁ ଆଗକୁ ଆଗକୁ ଚାଲିଛନ୍ତି। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ଅଂଶ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।